ସେଟା ଖରାପ ହେଲା ଯୋଉ ଆମର ଯୋଉ ଇଲେକ୍ଟ୍ରିସିଟି ପ୍ରଡକ୍ସନ, ସେଟା ମୁଁ ଏନର୍ଜି ଡିପାର୍ଟମେଣ୍ଟର କଥା କହୁଛି, ଜଣେ ଅଫିସରଙ୍କ ସହିତ କଥା ହେଇଥିଲି। ତେଣୁ ଆମର ପ୍ରତ୍ୟେକ ଦିନ ବେସିସରେ ଯେତିକି ପ୍ରଡକ୍ସନ ହବା କଥା ହେଇପାରୁନଥିଲା। ତେଣୁ ଏଭଳି ଭାବରେ ସେମାନେ କୋଉଠି କଣ କାଟିକି ତାକୁ ରେଷ୍ଟୋର କରୁଥିଲେ। ତେଣୁ ଆଉ ଆଗକୁ ସେଭଳି ହବ ନାହିଁ ବୋଲି ଆମର ଆଶା। ଆପଣମାନେ ତେଣୁ ବ୍ୟସ୍ତ ନ ହେଇ ସପୋର୍ଟ କରନ୍ତୁ। ଆମେ ବି ଯେତେ ଶୀଘ୍ର ପାରିଲା ଟିକେ ଅଧିକା ଲୋକ ରଖିକି, ମେଣ୍ଟେନାନ୍ସ ଲୋକ ରଖିକି କ୍ୱିକ୍ ସର୍ଭିସ ଦବା ପାଇଁ କି ଇନଷ୍ଟ୍ରକ୍ସନ ଦଉ ଇନ୍ ରାଇଟିଂ। କିନ୍ତୁ ହଁ।
ଶାସନ ମହୋଦୟ କହୁଛନ୍ତି ବିଜୁଳି କାଟ ହବ ନାହିଁ, କିନ୍ତୁ ପର୍ଟିକୁଲାରଲି ସକାଳ ବେଳା ଘଣ୍ଟାଏ, ଉପର ବେଳା ଘଣ୍ଟାଏ, ରାତିରେ ଘଣ୍ଟାଏ, 3 ଘଣ୍ଟା କଟୁଛି। ଇଏ 3 ଘଣ୍ଟାର ସେଟା କାହା ପାଇଁ କୋଟା ଦିଉଛି, କାହିଁକି ରଖାଯାଉଛି, ସିଏ ଗୋଟିଏ କଥା। ଆଉ ଦ୍ୱିତୀୟ କଥା ଯୋଉଟା ଆମର ସଭାପତି ବି କହୁଥିଲେ, 2 ଦିନ ହେଲା କଣ ତାଙ୍କର ସବୁ ସୁବିଧା ହେଇଗଲା? ଅନ୍ୟ ଯେତେବେଳେ ଖରା ହେଲେ ବି ବିଜୁଳି କଟୁଛି, ବର୍ଷା ହେଲେ ବିଜୁଳି କଟୁଛି, ଶୀତ ହେଲେ ବି ବିଜୁଳି କଟୁଛି। ସେ ଘୋଷିତ ଭାବରେ ହଉ କି ଅଘୋଷିତ ଭାବରେ ହଉ, ସେ ଯେତିକି ସମୟ କାଟୁଛନ୍ତି ସେଥିପାଇଁ ତ ଉପଭୋକ୍ତା ମାନେ ସଫର ରହୁଛନ୍ତି, ସେ ସେବା ପାଉନାହାନ୍ତି। ସେଥିପାଇଁ କଣ ବାଟ କରା?
ଯେତିକି ୟୁଜ ହବ ତାର ହିଁ ବିଲ୍ ଆସିବ।
ମ୍ୟାଡାମ, ସେ ଆସିବ ଯେ ଯୋଉତିକ ସମୟ ସେ ଦେଲେ ନାହିଁ ସର୍ଭିସ, ତାଙ୍କ ପାଇଁ କମ୍ପନସେସନ କଣ? ଯଦି ମନେ କରନ୍ତୁ ଗୋଟେ ଉପଭୋକ୍ତା ଡ୍ୟୁ ଡେଟ୍ରେ ପଇସା ନ ଦଉଛି, 8 ଦିନ ପରେ ପଇସା ନେଲା ବେଳକୁ ତାଙ୍କଠୁ ନଉଛନ୍ତି ବାସ୍, ଯଦି ସେ ରେଟ୍ ନଉଛନ୍ତି।
ପେନାଲ୍ଟି। ସେଇଟା ସେମାନଙ୍କର ଯାହା ରୁଲ ଅଛି ଟିପିସିଓଡିଏଲ ର, ଆମେ ଏଇଠି ବସି କିଛି ନିଷ୍ପତ୍ତି ନେଇପାରିବା ନାହିଁ। ସେଇ ବିଷୟରେ ଆଲୋଚନା କରିବା ଠିକ ନାହିଁ। ଆଚ୍ଛା, ମୋର ଏତିକି କହିବାର ଥିଲା। ବାକି ଯାହା ଅଛି ତହସିଲଦାର କହିବେ।
ଆଉ ଗୋଟିଏ ଛୋଟିଆ କଥା।
ମୋର ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ମିଟିଂ ଅଛି।
ତାଙ୍କ କର୍ମଚାରୀ କହନ୍ତୁ, ତାଙ୍କ କର୍ମଚାରୀ ଏଇ 10 ଦିନ ଧରି କହି ବୁଲୁଛନ୍ତି, ଆମେ ଟାଟା ଏମ୍ପ୍ଲୟି, ଆମେ ଟାଟାର ଏମ୍ପ୍ଲୟି, ସରକାର ଫରକାର ଆମେ କିଛି ଜାଣୁ, ତମେ କଣ କରୁଛ କର। ସ୍ଲାଙ୍ଗ ଲଗେଇ କହୁଛନ୍ତି ତାଙ୍କ ଲୋକ। ତାଙ୍କୁ ଟିକେ କହନ୍ତୁ, ଭଦ୍ରତା ମେଣ୍ଟେନ କରନ୍ତୁ।
Action ନିଅନ୍ତୁ। ଆକ୍ସନ ନିଅନ୍ତୁ ସେମାନେ ଏଗେନଷ୍ଟରେ।
ଠିକ ଅଛି ମ୍ୟାଡାମ।
ଆଉ ସେମାନେ
ମ୍ୟାଡାମ, ଆଉ ଗୋଟେ କଥା ସାର୍, ଖରାପ ଭାବନ୍ତୁନି, ମାନେ ଗୋଟେ ବୃହତ ମହାସଂଘ, ବଣିକ ମହାସଂଘ ମାଗିଲା ପରମିଶନ ଯେ ସାର୍, କେତେବେଳେ କୋଉ ଦିନ କୋଉ ସମୟ ଦିଅନ୍ତୁ, ଆମେ ଟିକେ ଆଲୋଚନା କରିବୁ, ଡିଫିକଲ୍ଟିଜ କଣ। ଗୋଟେ ଭ୍ରୂକ୍ଷେପ କଲେନି। ସେ ଚିଠି ବି ପଡିଲା, ଶୁଣିଲେ ନାହିଁ।
ନାଇଁ, ଏସବୁ ହେଇପାରିବ ନାହିଁ।
ଦୁଇ ଥର। ଏଇ ଜିନିଷ ଗୁଡାକ ସାର୍।
ଆପଣଙ୍କ ବଣିକ ମହାସଂଘ ଯୋଉ ମତେ ବି ଫୋନ କରିଛନ୍ତି।
ଚିଠି ଦେଇଛି, 2 ଥର ମୁଁ ଦେଇଛି। ଆଜ୍ଞା।
ମୁଁ କହିଲି ଆପଣ ଏନି ମୁମେଣ୍ଟ ଆସିବେ, ମୁଁ ଅଛି।
ନା, ସେଇଟା କହିଥିଲେ ଆମେ ତ ନିଶ୍ଚୟ ଯାଇଥାନ୍ତୁ।
ଆପଣ ବୁଝନ୍ତୁ।
କାରଣ ଯେହେତୁ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ କେସ୍ ଲଗାଉଛନ୍ତି, ତେଣୁକରି ଆମେମାନେ ଯାଇନୁ।
ମୁଁ କହିଥିଲି ଆପଣ
ଗୋଟେ ମିନିଟ୍ ଖାଲି ମ୍ୟାଡ଼ାମ।
ରାସ୍ତା ଶୁଣନ୍ତୁ, ମୋର ଯାଉଛି ସେ ଗଭର୍ଣ୍ଣମେଣ୍ଟର ମିଟିଂ, ବାର ବାର ଫୋନ ଆସିଲାଣି।
ଗୋଟେ ମିନିଟ୍ ମ୍ୟାଡ଼ାମ, ଖାଲି ବେଶୀ ସମୟ ନେବିନି।
କାଇଣ୍ଡଲି ରାସ୍ତା କ୍ଲିୟର କରନ୍ତୁ।